ଠୁଳ ଅଭିଯୋଗରେ ଭିଜିଲାନ୍ସର ଚଢ଼ାଉ। ଆଜି ସକାଳୁ ଚଢ଼ାଉ ଜାରି ରହିଛି। ମୋଟ 8ଟି ଜାଗାରେ ଚଢ଼ାଉ ଚାଲିଛି। ସେଥିମଧ୍ୟରୁ ଭୁବନେଶ୍ୱରରେ ଥିବା ଖଣ୍ଡଗିରି ପ୍ଲଟରେ ଥିବା ଘରେ ଓ ପାତ୍ରପଡ଼ା ନୟାପଲ୍ଲୀରେ ମଧ୍ୟ ଚଢ଼ାଉ ଚାଲିଛି। ମୟୂରଭଞ୍ଜର କାର୍ଯ୍ୟାଳୟ ଓ ଘରେ ଚଢ଼ାଉ ଚାଲିଥିବା ବେଳେ ତାଙ୍କ ଜନ୍ମସ୍ଥାନ କେନ୍ଦ୍ରାପଡ଼ାର ଦାନପୁର ଘରେ ଓ ତାଙ୍କ ଶ୍ୱଶୁର ଘର କଂସାର ଗ୍ରାମରେ ମଧ୍ୟ ଚଢ଼ାଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତିର ସଠିକ୍ ତଥ୍ୟ ମିଳିନଥିଲେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଥିବା ଖବର ମିଳିଛି। ଖବର ନେବାରୁ ଯାହା ଜଣାପଡ଼ିଛି, ଦୀର୍ଘ ଦିନ ଧରି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗ ହୋଇ ଆସୁଥିଲା, ଯାହାକୁ ଭିତ୍ତି କରି ଭୁବନେଶ୍ୱର ଭିଜିଲାନ୍ସ ଅଫିସ ତରଫରୁ ଏକକାଳୀନ ଆଜି 8ଟି ଜାଗାରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।